Hello friends, very good morning, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଏଇଟା ତ ହେନ୍ତି ନାଇଟ୍ ଟାଇମ୍ ଏ, ବୁଧବାର ଦିନ ରାତିର ଭିଡ଼ିଓଟା ଅଛେ, କିନ୍ତୁ ଯେହେତୁ ଏଇଟା ମୁଇଁ ଭଏସ୍ ଓଭର ସକାଳ ବେଲେ ଦଉଛେଁ, ତ ସମସ୍ତଙ୍କୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂରେ welcome କରୁଛେଁ। ତ ଏଇଟା ରାତିରୁ କାଲି ଗୁରୁବାର ତକ୍ ଏଇଟା ଭିଡ଼ିଓ କଣ୍ଟିନ୍ୟୁ ହେବା। ତ ଏଇଟା ରାତିରେ ଏଇଟା ମୁଇଁ ସବୁ ତ ଧୁଆ ପୋଛା ସାରି ଦେଇଛୁଁ, ବାସ୍ ଖାଲି ଟିକେ ରନ୍ଧା ଘର ଖାଇ ଖୁଆ ସାରିଲେ ସଫା କର୍ମି। ତ ଭାବଲି ଝୁଟିକେ ଦେଇଦେସି, କାଏଁଯେ ବାହାରେ ବେଶୀ ଥଣ୍ଡା ଲାଗ୍ସି ବେଶୀ ରାତି ଦେବ ବେଲେ। ତ ଏଇଟା ଦେଇ ଦଉଛେଁ। ତାପରେ ତାକୁ ଡ୍ୟୁଟି ବି ଯିବାର ଅଛେ, ତ ଟିକେ ହଡ଼ବଡ଼ ଅଛେ। ତ ଫେର୍ ହେଥିଲାଗି ଭାବଲି ଏଇଛେନ୍ ଫ୍ରି ଥିଲି, ବାବୁ ବି ଶୁଇଥିଲା, ତ ଝୁଟିକେ ଦେଇ ପକାସି କହିଲି। ଆଉ ମା ପୂଜା ରୁମ୍ରେ ଦେଇ ଦେଇଛନ୍, ଆଉ ମୁଇଁ ଏଇଟା ବାହାରଟା ମାନେ ଦେଇ ଦଉଛେଁ। ଆଉ ହେନ୍ତେ ବି ଏଇଟା ତ ଦୁଇ ପାଲି ତ ଦେଇ ନାଇଁ ହେଇ, ଫାର୍ଷ୍ଟ ପାଲିଟା ଦେଇ ହେଇଛେ କହୁନ୍ ଖାଲି। ଦୁଇ ପାଲି ତ ଏନ୍ତା ୱାନ୍ସ ସଂକ୍ରାନ୍ତି ପଡ଼ଲା ଯେ ସକାଲୁ ନ ଯେନ୍ଟା ହେଲା ଟିକେ ଟିକେ ପାଦ୍ ଗୁଟେ ଗୁଟେ ଦେଇକିନା ପୂଜା କରିଛୁଁ। ତ ଏଇଥର ଭାବଲି ଟିକେ ଭଲସେ ମନ ଭର ପକେଇ ପକାସି, କାଏଁଯେ ମତେ ତ ଝୁଟି ପକାବାର୍, ରଙ୍ଗୋଲି ପକାବାର୍ ବହୁତ ଇଚ୍ଛା, ବହୁତ ଇଣ୍ଟରେଷ୍ଟ। ତ ଏଇଟା ଲାଷ୍ଟ ପାଲି ବାଗିରେ, ଆର ପାଲି ତ କିଏ ଜାନେ କାଣା କରବାର୍ କି ହେବା ଯେ ସେ ହିସାବରେ। ତ ହେଥିଲାଗି ଏଇଟା ମନ ଭର ମୁଇଁ ପକେଇ ପକଉଛେଁ। ଆଉ ଇନେ ତ ହେନ୍ତି ବେଶୀ ଜାଗା ବି ନାଇଁନ କହୁନ୍, ପୁରା ରାସ୍ତାଟା ହିଁ ଏ ଘରୁ ବାହାରବ କି। ଯେତେବେଲେ କ୍ୱାର୍ଟରରେ ଥିଲି ତ ମସ୍ତ ଲମ୍ବା ହେଇକରି ବରଣ୍ଡା ଥାଏ, ତ ମନ ଭର ମୁଇଁ ପକାଏଁ। ତ ଇନେ ଯେତ୍କି ଯେତ୍କି ହଉଛେ ଟିକେ ଟିକେ ପକେଇ ଦଉଛେଁ। ଆଉ ଅଭ୍ୟାସ ଛାଡ଼ିଗଲାନ ଯେ ହେତ୍କି ଭଲସେ ନାଇଁ ବି ହେବାର୍ କହୁନ୍। ଆଗ ଯେନ୍ତା ଭଲ୍ ହଉଥିଲା, ମୁଇଁ ଦେଖଲି ଝୁଟି ମାନକେ, କହେଲି କି କେନ୍ତା ଦିଶୁଛେ। ବାକି ଚଲବା, ଯଥା କଥା ଯେନ୍ତା ବି ହେଇଛେ ଭଲ୍ ହେଇଛେ। ତ ଏଇଟା ଯାଉଛେଁ ଜଲ୍ଦି ଜଲ୍ଦି ଝୁଟି ମାନକେ ପକେଇଦେମି। ବାବୁ ଉଠବାର୍ ଆଗରୁ ଇ କାମଟା ସାଇଡ୍ ଦେଇଥିସି ଭାବୁଛେଁ, ନାଇଁ ତ ସେ ଉଠବା ବେଲେ କିନି କିଛି ବି କରି ନାଇଁ ଦିଏ, ଖାଲି ତାର୍ ସାଙ୍ଗେ ଖେଲୁଥ। ତ ଏଇଟା ଦେଖୁନ୍, ଏଇଟା ତ ଧଲା ଟାଇଲ୍ସରେ ଆଉ ଟିକେ ନାଇଁ ଦିଶବାର୍। ଆଉ ଏଇଟା ମା ପୂଜା ରୁମ୍ରେ ପକେଇ ଦେଇଛନ୍, ସୁଲ କୋଠିର ଯେନ୍ ପକାସନ୍। ଆଉ ଏଇଟା ପାଏନ୍ ମାନେ ବି ଭରା ହେଇକିନା ରଖା ହେଇଛେ। ତାପରେ ଏଇଟା ତାକର୍ ନାଇଟ୍ ସିଫ୍ଟ ଚାଲିଛେ, ତ ଇ ଡ୍ୟୁଟି ଲାଗି ବାହାରି ଗଲେନ। ତ ଆଏଜ୍ ତ ମୁଇଁ ହେନ୍ତେ ରୁଟି ରୁଟା ନାଇଁ ବନେଇ, ହେନ୍ତେ ତ ପ୍ରାୟ ବୁଧବାର ଦିନ ମୁଇଁ ନାଇଁ ହିଁ ବନାସି, ଆପଣମାନେ ଯେନ୍ତା ଆର ଭିଡ଼ିଓରେ ଦେଖିଥିବେ। ତ ଏଇଟା ସିମେଇ ଉପମା କରିଥିଲି, ତ ସେ ନାଇଁ ଖାଏଁ କହିଲେ, ଟିଫିନ୍ ନେଇକରି ଏଇଟା ପଲାଲେ ଡ୍ୟୁଟି। ଆଉ ଏଇଟା ମୋର୍ ଲାଗି ବାଢ଼ଲିନ, ବାକି ସଭେ ଖାଇ ସାରଲେନ। ସେ କହିଲେ ଡ୍ୟୁଟିରେ ଖାଇମି, ଏତ୍କି ମାନେ ଜଲ୍ଦି ଖାଇଦେଲେ ଫେର୍ ଭୋକ୍ କରସି କହିଲେ, ତ ନେଇଯାଅ ବୋଇଲି, ତ ନେଇଯାଇଛନ୍। ତାପରେ ଏଇଟା ଖାଇସାରଲେ, ଏଇଟା ରନ୍ଧା ଘର ଦେଖୁନ୍ ବି ମୁଇଁ ସଫା କରି ସାରିଦେଲିନ। ତ ଏଇଟା ଖାଇ ଖୁଆ ସମସ୍ତେ ସାଇଡ଼୍ ଦେଇଥିଲୁ, ତ ରନ୍ଧା ଘରକେ ସଫା କରିଦେଲି। ଆଉ ଏଇଟା ରନ୍ଧା ସାରିଲେ ବି ଟିକେ ଝୁଟି ଦେଇ ଦଉଛେଁ। ତ ଏଇଟା ଆର ଦିନର ସକାଳ ଟାଇମ୍ ହେଇଗଲାନ, ଗୁରୁବାର ଦିନ। ତ ଏଇଟା ମା ବାହାରର ପୂଜାଟା ସାରି ଦେଇଛନ୍, ଭିତରେ ପୂଜା କରୁଛନ୍। ତ ମୁଇଁ ଭାବଲି ବାହାର ଟିକେ ଏଇଟା ଝୁଟି ମାନେ ଭିଡ଼ିଓ କରିଦେସି, କାହିଁକି ରାତି ତ କିଛି ଜଣା ନାଇଁ ପଡୁଥିସି, ନାଇଁ ଶୁଖିଥିସି ବେଲେ। ଏଇଟା ଶୁଖଲା ପରେ ଯେନ୍ତା ଜାନିଛେଁ ଟିକେ ଟିକେ ପକେଇ ଦେଇଛେଁ। ତ ଭାବଲି ଆପଣମାନଙ୍କୁ ବି ଦେଖେଇ ଦେସି, କେନ୍ତା ହେଇଛେ ଯେ କହେବେ। ଆଉ ଏଇଟା ମା ଭିତରେ ପୂଜା କରୁଛନ୍। ତ ଏଇଟା ତ ମା ଲକ୍ଷ୍ମୀ ଲୁକ୍ମା ବସେଇ ସାଇଡ଼୍ ଦେଲେନ, ବାକି ଯେନ୍ ଯେନ୍ଟା ତାକର ଆଉ ସଜାବାର କଥା ସଜେଇ ଦେବେ ତାକର ଜାଗାକେ। ଆଉ ଏଇଟା ସକାଲର ବାଲଭୋଗର ପୂଜାଟା ଷ୍ଟାର୍ଟ କରବେ ସେ। ଆଉ ମୁଇଁ ଆର ଆଡ଼େ ଯାଉଛେଁ, ରନ୍ଧା ରୁନ୍ଧି ଷ୍ଟାର୍ଟ କରମି। ବାବୁ ଶୁଇଛେ, ତାର ବାପା ସକାଲୁ ଏଟା ଡ୍ୟୁଟିରୁ ଆସିଲେ, ତ ତାକର ପାଖେ ଦେଇ ଦେଇଛେଁ, ତ ଦୁଇ ଜଣ ଶୁଇଛନ୍। ଆଉ ମୁଇଁ ଯାଉଛେଁ, ଏଇଟା ଆମିଲ କ୍ଷୀରି ବସେଇ ଦେଲିନ, ବାକି ଯେନ୍ ଯେନ୍ଟା ହେଲା କର୍ମି। ଏଇଟା ମୁଇଁ ମୁଗ୍ ଟିକେ ବତରେଇଥିଲି, ଭାବଲି ଏଥର ରସବରା ଟିକେ କର୍ମି। ତ ଏଇଟା ମୁଗ୍କେ ରାତିନୁ ହିଁ ବତରା ହେଇଥିଲା, ତ ଏଇଟା ଭଲସେ ଧୁଇଦେମି ଯାଉଛେଁ ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମୁଁ ରସବରାରେ ତ ବିଲକୁଲ ବି ପାଏନ୍ ନାଇଁ ଦିଅନ୍ କହେସନ୍, ତ ଏଇଟା ବିନା ପାଏନ୍ ଦେଇକିନା ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି ଯାଉଛେଁ, ଶୁଖା ଶୁଖା କରିକିନା ପୁରା, ଆଉ ସୁଢ଼ା ଟିକେ ଦେଇକିନା ରଖିଦେମି। ତ ଏଇଟା ମୋର୍ ଅଧାତିଆ ରନ୍ଧା ସରିଥିଲା।
ଆଉ ଭାବଲି ଅଲତା ଟିକେ ଲଗେଇ ପକାସି। ହେନ୍ତେ ତ ପୂଜା ପାଠରେ ଆମର୍ ଓଡ଼ିଆ ଲେଡ଼ିଜ୍ ମାନଙ୍କୁ ଅଲତାଟା ଆମର୍ ଲାଗି ଶୁଭ ଏ, ଆମର୍ ମେନ୍ ସିଙ୍ଗାର ଜିନିଷ୍ ଏ କହିଲେ ଅଲତା, ସିନ୍ଦୁର, ଚୁଡ଼ି। ତ କେଭେ ତ ମତେ ଟାଇମ୍ ନାଇଁ ସତ୍ କହିଲେ ଗଲା। ତ ଇଥର ଟିକେ ଫୁରସତ୍ ଅଛେ, କାଏଁଯେ କି ଇ ଅଛନ୍ ବେଲେ ହଡ଼ବଡ଼ ନାଇଁନ, ଇ ତାକର୍ ଡ୍ୟୁଟି ଡ୍ୟୁଟା ଥିଲେ ହଡ଼ବଡ଼ ଥିସି। ତ ଭାବଲି ଅଲତା ଟିକେ ଲଗେଇଦେସି, ମାକେ ବି କହିଲି ତମେ ବି ଟିକେ ଲଗେଇ ପକ ମା, ଆଉ ମୁଇଁ ବି ଟିକେ ଲଗେଇଦେମି କହିଲି। ଆଉ ଏଇଟା କାଢ଼ିଲି ଆଉ ଲଗଉଛେଁ। ଏଇଟା ମୁଗ୍କେ ବାଟିକିନା ରଖିଦେଇଥିଲି, ଆଉ ଇଆଡ଼େ ଚାଷନୀ ବସେଇଛେଁ ରସବରା ଲାଗି।
ହାଏ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଦେଖିଲେ, ଏଇଟା ରସବରା ଲାଗି ଏଇଟା ମୁଗ୍ ପିସି ଦେଲିନ, ରଖିଦେଇଛେଁ ସୁଢ଼ା ଟିକେ ଦେଇକିନା ଟିକେ ଟାଇମ୍। ଆଉ ତାପରେ ଏଇଟା ବାବୁ ବି ମୋର ଉଠିଗଲାନ। ଏଇଟା ଚାଷନୀ ବସେଇଥିଲି, ତ ମା ଯାଇଛନ୍ କପଡ଼ା ଶୁଖେଇ, ତ ଏଇଟାକେ ମୁଇଁ ଖୁଏଇ ଦେସି କହିଲି, ଖାଇସାରି ଦେଲାନ। ତାପରେ ମା ଏଇଟାକେ ବୁଲାବେ ଟିକେ, ତ ମୁଇଁ ବାକିଟା କରବି। ଆଉ ବାକି ଯେନ୍ ଯେନ୍ଟା ରନ୍ଧାବଢ଼ା ଅଛି ବି କରିଦେମି, ଖାଲି ଆମିଲ ଆଉ କ୍ଷୀରିଟା ହେଇଛେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ରସବରା କରୁଛେଁ। ଥରେ ଟ୍ରାଏ କରିଥିଲି, ବାକି ପୁରା ବିଗିଡ଼ି ଯାଇଥିଲା। ମୁଇଁ କେଭେ ବନେଇ ନାଇଁ, ମତେ ଆସେ ନାଇଁ, ଲେକିନ୍ ମତେ ବହୁତ ଭଲ୍ ଲାଗ୍ସି। ବାବୁ ଯେତେବେଲେ ପେଟେ ଥିଲା ତ ମୋର୍ ମାକେ କହେ ସବୁବେଲେ ବନେଇ ଦେବାର୍ ଲାଗି। ମୋର୍ ମା ବହୁତ ବଢ଼ିଆ ବନାସନ୍ ରସବରା। ତ ଏଇଟା ତାଙ୍କୁ ପଚରେଇଛେଁ ଆଉ ବୁଝିଛେଁ କେନ୍ତା କେନ୍ତା ବନାସନ୍ ବୋଲି। ଆଉ ଥରେ ବି କରିଥିଲି, ବାକି ନାଇଁ ହେଲା। ତ ଇଥର ଦେଖୁଁ କେନ୍ତା ହଉଛେ ଯେ, ମା ଲକ୍ଷ୍ମୀଙ୍କର କୃପାନୁ ଭଲସେ ହେଇଯାଉ କହୁଛେଁ। ତ ଠିକ୍ ଅଛେ, ଚାଲୁନ୍ କାଣା କାଣା ବନଉଛେଁ ଯେ ଆଗକେ ଆଗକେ ଦେଖଉଛେଁ ଆପଣମାନଙ୍କୁ।
ତ ଏଇଟା ମୁଇଁ ମିକ୍ସ ତରକାରୀ ବନଉଛେଁ ଆଜକା। ଏଟା ଲାଷ୍ଟ ଏ। ନାଇଁ, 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 ମୁଇଁ ମିକ୍ସ ତରକାରୀ ଭାବଲି ଭଏସ୍ ଓଭର୍ ଦେଲା ବେଲେ ଏଇଟା ସିମରାଇ ବନଉଛେଁ ପହେଲା, ତାପରେ ମିକ୍ସ ତରକାରୀ ବନାମି। ତ ଏଇଟା ବେସର ଟିକେ ବାଟିକିନା ଦେଇ ଦେଇଛେଁ ରାଇରେ, ପ୍ରେସରରେ ହିଁ କରିଦେମି, ଜଲ୍ଦି ହେଇଯିବା, କାଏଁଯେ ବହୁତ ହଡ଼ବଡ଼ ହଡ଼ବଡ଼ ଅଛେ। ଆଉ ବାବୁ ବି ଉଠିଗଲା, ତ ହେଥିଲାଗି ଟିକେ ଏଇଟା ମା ତ ଧରିଛନ୍, ସେ ପୂଜା କରି ସାରିଲେନ, ତ ସେ ତାହାକେ ଏଇଟା ଖରାଥି ନେଇକରି ବୁଲଉଛନ୍, ଆଉ ମୁଇଁ ଇଆଡ଼େ ଏଇଟା ରନ୍ଧାବଢ଼ା କରୁଛେଁ। ତାପରେ ଏଇଟା ରସବରା ଲାଗି ମୁଗ୍କେ ଭଲସେ ଫେଣ୍ଟମି ଯାଉଛେଁ। ସୁଢ଼ା ତ ଦେଇକିନା ରଖିଥିଲି, ବାକି ଏଛେନ୍ ଏଇଟା ନୁନ୍ ଟିକେ ଦେଇକରି ଭଲସେ ଫେଟୁଛେଁ। ଯେତେ ଭଲ୍ ଫେଟଲେ ପରେ ହେତେ ଭଲ୍ ହେସି। ଆଉ ଏଇଟା ପାଏନ୍ ଥି ଟିକେ ପକେଇ ଦେଖୁଛେଁ, ଟିକେ ଉପରକେ ଉଠଲେ ମାନେ ଭଲ୍ ଫେଣ୍ଟି ହେଇଛେ କହେସନ୍। ତ ଏଇଟା ବନଉଛେଁ ମୁଇଁ, ଦେଖୁଁ କେନ୍ତା ବନୁଛେ ଯେ। ତ ଏଇଟା ମୁଇଁ ଯେତ୍କି ଫେଣ୍ଟବାର୍ କଥା ଫେଣ୍ଟି ଦେଲିନ, ଆଉ ଏଇଟା ତେଲ୍ କଢ଼େଇ ବି ବସେଇ ଦେଇଥିଲି, ଗରମ ହେଇଯାଇଥିଲାନ। ଆଉ ଟିକେ ଫେଣ୍ଟିଥିଲେ ହେଇଥିତା, ବାକି ସତ୍ କହେବାର୍କେ ଗଲେ ମାନେ ମତେ ଲାଗଲା ହେଇ ବି ଗଲା, ଆଉ ଟାଇମ୍ ବି ଟିକେ ନାଇଁ ଥାଇ, ଟିକେ ହଡ଼ବଡ଼ ହଡ଼ବଡ଼ ସବୁ କରୁଥିଲି। ତ ହେଥିଲାଗି ଆଉ ଟିକେ ଫେଣ୍ଟିଥିଲେ ଆଉ ଟିକେ ବଢ଼ିଆ ହେଇଥିତା। ବହୁତ ବଢ଼ିଆ ବନିଥିଲା ବନବାରଟା, ବାକି ବାସ୍ ଟିକେ ଟିକେ ମାନେ ମଝିଟା ମଞ୍ଜ ରହିଯାଇଥିଲା ଏକଦମ ଟିକେ ଟିକେ। ନେକ୍ସଟ ଟାଇମ୍ ଯେବେ ବନାମି ଭାବି ଦେଇଛେଁ ଆଉ ଟିକେ ଭଲସେ ଫେଣ୍ଟମି ତ ପୁରା ବଢ଼ିଆ ପୁରା ରସଗୁଲ୍ଲା ବାଗିର ଫୁଲି ଫୁଲିକିନା ହେବା। ଫିର୍ ବି ବହୁତ ଭଲ୍ ବନିଥିଲା, ସମସ୍ତଙ୍କୁ ବହୁତ ଭଲ୍ ଲାଗଲା ବି। ତ ଏଇଟା ଛାନି ଦଉଛେଁ। ଆଉ ମୋର୍ ଚାଷନୀ ବି କେତନି କେତେ ବଚିଗଲା କହୁନ୍, ପହଲା କରି ବନାଲି, କିଛି ମାପ୍ ନାଇଁ ଜାନି ପାରଲି। ମାନେ ଭାବଲି ଏତ୍କି ମୁଗ୍ ଅଛେ ବେଲେ ଖୁବଟେ ବରା ବନବା, ଜହ ଟିକେ ଚାଷନୀ ବନେଇ ଦେସି କହିଲି। ଦେଖିଲା ବେଲେ ଚାଷନୀ ବି ଖୁବ୍ ବଚିଗଲା ଯେତ୍କି ଭାବିଥିଲି। ଦେଖୁନ୍, ଏକ ତସଲା ଚାଷନୀ ହେଇଛେ ପୁରା, କିନ୍ତୁ ଦୁଇ ଘନାନ ବରା ବାହାରଲା। ତ ଠିକ୍ ଅଛେ, ନେକ୍ସଟ ଫେର୍ କେବେ ଗୋଟେ ବନାମା, ଭଲସେ ବନାମା, ଆଉ ଟିକେ ଯେନ୍ତା ବଢ଼ିଆ ହେବା। ଭଲ୍ ହେଇଥିଲା, ବଟ୍ ଆଉ ଟିକେ ବଢ଼ିଆ ଯେନ୍ତା ହେବା, ପୁରା ପରଫେକ୍ଟ ବାଲା। ତ ଏଇଟା ଯାଉଛେଁ ଛାନି କରି ରସ୍ ଥିନ ପକେଇଦେମି। ରସ୍ ପୁରା ଗରମ ଗରମ ଅଛେ, ତ ଏନ୍ତା ଗରମ ଗରମ ଚାଷନୀ ଥି ପକେଇଦେବାର ଅଛେ। ତାପରେ ଏଇଟା ମୁଇଁ ବନଉଛେଁ ମିକ୍ସ ତରକାରୀ। ତ ତାପରେ ଏଇଟା ଆମେ ବନଉଛୁ ପୁଡ଼ି।
କାଁ ହେଲା ଯେ କି ବାବୁ ଇଟା ମଝିରେ ଫେର୍ ଘାଏ ଶୁଇ ପଡ଼ିଥିଲା। ସେ ମଝିରେ ଫେର୍ ଘାଏ ଖାଏସି ଆଉ ଶୁଇ ପଡ଼୍ସି, ସକାଲୁ ଉଠ୍ସି ଆଉ ତାକେ କେତନି କେତେ ଝୁମରା ଥିସି କିନି, ମଝିଥି ଉଠିଥିସି, ଟିକେ ତେଲ୍ ମାଖବା, ଖାଏବା ଆଉ ଫେର୍ ଶୁଇସି, ତାର୍ ଅଭ୍ୟାସ ଏ। ତ ଏଇଟା ମା ଆଉ ମୁଇଁ ଏଇଟା ପୁଡ଼ି ବନେଇ ଦଉଛୁଁ, ଭାବଲୁଁ ବନେଇ ଦେସୁଁ ଶୁଇଛେ ବେଲେ, କାଏଁଯେ କି ଦୁଇ ଲୋକ୍ ଟିକେ ହେଲେ ଠିକ୍ ହେସି, ମତେ ଟିକେ ଛନାପନାଟା ଡର୍ ବି ଲାଗ୍ସି। ଏଇଟା ଆମିଲ୍ ବି ପରଝିବାର୍ ଥିଲା ତ ପରଝି ଦେଲି, ଖାଲି ଶାଗ୍ ଆଉ ଭାତଟା କରବାର୍ ବାକି ଅଛେ। ଏଇଟା ମୋର୍ ମିକ୍ସ ତରକାରୀ ବି ରେଡ଼ି ହେଇଯାଇଛେ। ତ ସବୁ ତ ଏଇଟା ପ୍ରେସରରେ ହିଁ ସିଝେଇ ଦେଇଥିଲି, ମସଲା ମୁସଲି ଦେଇକିନା ଭଲସେ ଏଇଟା ଖାଲି ଘାଣ୍ଟି ଦେମି ସବୁକେ, ତ ରେଡ଼ି ହେଇଯିବା। ଖାଲି ଶାଗ୍ ଆଉ ଭାତକେ କରିଦେମି, ତାପରେ ଭୋଗ ଲଗେଇଦେଲେ ହେବା। ଲେଟ୍ ବି ହେଇଥିଲା, ଲେଟ୍ ବୋଇଲେ ଠିକ୍ ହେଇଥିଲା କହୁନ୍, ଏତ୍କି କଲା ବେଲକେ ତ ଏତ୍କି ଟାଇମ୍ ହେବା ହିଁ ହେବା। ଆଉ ଏକଲା ଜଣେ ମାନେ କାଣା କି ମା ଧରବେ ବେଲେ ମୁଇଁ କରବି କି ମୁଇଁ ଧରଲେ ମା କରବେ, ତ ସେ ପୂଜା ପୂଜି କର କହେସି, ଆଉ ମୁଇଁ ରନ୍ଧା ବଢ଼ାଟା ପୁରା କରସି, ଖାଲି ଛନାପନା ଯେନ୍ଟା ହେଲେ ତାଙ୍କୁ ଡାକସି। ଆଉ ତାପରେ ଏଇଟା ଶାଗ୍କେ ବି ଦେଇ ଦଉଛେଁ। ଆଉ ଏଇଟା ଶାଗ୍ ହେଇ ଆସ୍ଲାନ ବି ମୋର୍, ଖାଲି ନୁନ୍ ଟିକେ ଦେଇକରି ଆଉ ଟିକେ ଖାଲି ଭାଜିଦେଲେ ହେଇଯିବା। ଆଉ ଇଆଡ଼େ ମୋର୍ ଭାତ୍ ପାଏନ୍ ବି ଗରମ ହେଇଗଲାନ, ତ ଭାବୁଛେଁ ଭାତ୍କେ ବି ଚାଉଲ୍କେ ଧୁଇକିନା ରଖିଥିଲି, ତ ଏଇଟା ଲଗେଇ ଦଉଛେଁ। ଆଉ ଏଇଟା ନୁନ୍ ଟିକେ, ତେଲ୍ ଟିକେ, ଲେମ୍ବୁ ଟିକେ, ଯେନ୍ତାକି ମୁଇଁ ଅରୁଆ ଚାଉଲ୍ ଥି ଦେସି, ଅରୁଆ ଭାତ୍ ଥି, ତ ବଢ଼ିଆ ଝରୁଝରା ଭାତ୍ ହେସି, ତ ଏଇଟା ଦେଇ ଦଉଛେଁ। ଏଥିର୍ ସାଙ୍ଗେ ମୋର୍ ରନ୍ଧାବଢ଼ା ବି ଆଜିର ଇନେ ସରିଯିବା। ତ ଏଇଟା ମୋର୍ ସବୁ ଭୋଗ ରେଡ଼ି ହେଇଗଲାନ। ଆଜି ବନିଛେ ଏଇଟା ଭାତ, ଘାଣ୍ଟ ତରକାରୀ, ଆମ୍ବିଲ, ଖିରି, ଡାଲି, ଆଉ ଏଇଟା ଶିମ୍ବ ରାଇ, ଶାଗ ଭଜା, ଆଉ ଏଇଟା କାଣା ରସବରା ଆଉ ପୁଡ଼ି। ତ ବାସ୍ ଏତ୍କି ନ ଆଜିର ଭୋଗ ମେନୁ ଅଛେ। ତ ଯାଉଛେଁ ବାଢ଼ି ଦେମି, ମା ଭୋଗ ଲଗେଇଦେବେ। ତ ଏଇଟା ମା ଲଗେଇଦେଲେନ ଅନ୍ନ ଭୋଗ। ତ ଏଥିର୍ ସାଙ୍ଗେ ଆଜିର୍ ଭିଡ଼ିଓକେ ବି ମୁଇଁ ଇନେ ଏଣ୍ଡ କରୁଛେ ସାଙ୍ଗମାନେ। ଆଶା କରୁଛେ ଆପଣମାନଙ୍କୁ ଆଜିର୍ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଫେର୍ ନେକ୍ସଟ ଭିଡ଼ିଓ ଗୁରୁବାର ଦିନ ହେବା କି ନାଇଁ ଯେ କେ ଜାନେ, କାଏଁଯେ କି ଯେନ୍ତା କି ସମସ୍ତେ କହୁଛନ୍ ପୁନି ସେହି ଦିନ ମାନେ ଜଲ୍ଦି ପଡ଼ି ଯାଉଛେ, ତ ସମସ୍ତେ ହେନ୍ତେ କହୁଛନ୍ ମାନେ ବାଲଭୋଗ ଲଗେଇ କରି ଫଲମୂଲ ଲଗେଇ କରି ହିଁ ଉଠେଇ ଦେବାର ଅଛେ। ତ ଯଦି ତ ନାଇଁ କରୁ ତ ଆଉ କାଣା ଭିଡ଼ିଓ ବି କର୍ମି। ତ ଏଥିର୍ ସାଙ୍ଗେ ଆଜିର୍ ଭିଡ଼ିଓ ଇନେ ଏଣ୍ଡ କରୁଛେଁ। କାଲ୍ ଫେର୍ ଭେଟମା ଗୁଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେ ବି ଚ୍ୟାନେଲରେ ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ, ଟେକ୍ କେୟାର।